Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-3ର ଏ ର ଆମେ କୋଶ୍ଚିନ୍ ନମ୍ବର 21ରେ କରିବା, କାରଣ ଆମେ ଅଲରେଡ଼ି ଲାଷ୍ଟ କ୍ଲାସ୍ରେ 20 ନମ୍ବର ପର୍ଯ୍ୟନ୍ତ କରିସାରିଛେ ପିଲାମାନେ। ତ ଯେଉଁମାନେ 20 ନମ୍ବର ପର୍ଯ୍ୟନ୍ତ ଦେଖିନ, ଜଲ୍ଦି ଯାଇକି ସେ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇ ଦେଖିନିଅ, ଠିକ୍ ଅଛି? ତ ଚାଲ ଆଜି ଷ୍ଟାର୍ଟ କରିବା। 21 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ପଢ଼ିବା। ଦେଖ, ପ୍ରଶ୍ନ ଦେଇଛି ଆମର ଏକ ଏପିର ତମ ପି ତମ, କ୍ୟୁ ତମ ଏବଂ ଆର୍ ତମ ପଦ ଗୁଡ଼ିକର ମାନ ଯଥାକ୍ରମେ ଏ, ବି, ସି ଦେଇଛି, ବୁଝିଲା? ହେଲେ ପ୍ରମାଣ କର ଯେ a into q minus r plus b into r minus p plus c into p minus q is equal to 0 ବୋଲି ସେ କହୁଛି, ଠିକ ଅଛି? ଏଇଟା ଆମକୁ ପ୍ରମାଣ କରିବାର ଅଛି। କ'ଣ ଦେଇଛି? ଗୋଟେ ଏପିର ପି ତମ ପଦ କେତେ ନା ଏ, କ୍ୟୁ ତମ ପଦ କେତେ ନା ବି, ଆଉ ଆର୍ ତମ ପଦ ହଉଛି ସି। ଏମିତି ସେ ଦେଇଛି, ବୁଝିପାରୁଛ ତମେ? ପି ତମ ପଦ ଏ, କ୍ୟୁ ତମ ପଦ ଆର୍। ଆମେ ଟି ଏନ୍ ପଦ ବାହାର କରୁଥିଲେ ନା ନାଇଁ? ଗୋଟେ ଏପିର ଟି ଏନ୍ ଆମେ କେମିତି ବାହାର କରୁଥିଲେ? ଆମେ ଫର୍ମୁଲା ପକଉଥିଲେ। ଟି ଏନ୍ ର ଫର୍ମୁଲା କ'ଣ? A plus n minus 1 into d। ଠିକ ସେଇପରି ଏଠି ଟି ପି, ବୁଝିଲା? ପି ତମ ପଦ, ତ ଟି ପି ର ଆମେ କ'ଣ କରିବା? ଟି ପି ତମ ପଦ ଆମେ ଏଇଟା ବାହାର କରିବା, ଠିକ ଅଛି? ଠିକ ସେପରି ଟି କ୍ୟୁ ତମ ପଦ ବାହାର କରିବା, ଟି ଆର୍ ତମ ପଦ ବାହାର କରିବା, ସେଇ ଆମର ଟି ଏନ୍ ସୂତ୍ର ପକେଇକି, ଠିକ ଅଛି? ଟି ଏନ୍ ବାହାରୁଥିଲା, ଏବେ ଏଠି ଟି ପି ବାହାରିବ, ବୁଝିପାରୁଛ? ତ ଚାଲ କରିବା। ତ ଆମର ଏଠାରେ ଏଇଟା ଗୋଟେ ଏପି ଅଛି ନାଇଁ କି? ଏପିରେ ଆମର କ'ଣ ରହୁଛି? ଗୋଟେ ପ୍ରଥମ ପଦ ରହୁଛି, ତା ସହିତ ସାଧାରଣ ଅନ୍ତର ରହୁଛି, ଯୋଉଟା କି ଆମେ ଡି ବୋଲି କହୁଛେ। ପ୍ରଥମ ପଦକୁ ଆମେ ଏ ନଉଛେ ନା ନାଇଁ? କିନ୍ତୁ ଏଇଠି ଆମେ ପ୍ରଥମ ପଦକୁ ଏ ନେବାନି, କାରଣ ଆମର ପ୍ରଶ୍ନରେ ଅଲରେଡି ସେ ଦେଇଛି କ'ଣ? ପି ତମ ପଦ ଏ ବୋଲି ଦେଇଛି। ତ ଏ ଅଲରେଡି ଅଛି, ତ ଆମକୁ କନଫ୍ୟୁଜ ହବ। ସେଥିପାଇଁ ଆମେ କ'ଣ କରିବା? ମନେକର ଏପିର ପ୍ରଥମ ପଦ is equal to X ନେବା, ବୁଝିପାରିଲ? ପ୍ରଥମ ପଦକୁ ଆମେ ଏକ୍ସ ନେଲେ। ତାପରେ ରହିଲା କ'ଣ? ଆମର ସାଧାରଣ ଅନ୍ତର ରହିଲା, ତାକୁ ଆମେ ଡି ନେଲେ। କାହିଁକି ଏ ପ୍ରଥମ ପଦ ଏକ୍ସ ନେଲେ ଆଉ ସାଧାରଣ ଅନ୍ତର ଡି ନେଲେ? କାରଣ ଆମେ ଟି ଏନ୍ ଫର୍ମୁଲା ପକେଇ ବାହାର କରିବା। ଟି ଏନ୍ ରେ ଫର୍ମୁଲାରେ କ'ଣ ଆମର କ'ଣ କ'ଣ ଦରକାର? ଆମକୁ ଏ ଦରକାର, ଏନ୍ ଦରକାର, ଡି ଦରକାର ନା ନାଇଁ? ଆମେ ସେଠି a plus n minus 1 into d, ଯୋଉଟା କି ଆମର ଟି ଏନ୍ ଫର୍ମୁଲା ନାଇଁ କି? ଆମର ଟି ଏନ୍ ଫର୍ମୁଲା କ'ଣ? T n is equal to a plus n minus 1 into d। ଏଇଟା ହଉଛି ଆମର ଟି ଏନ୍ ଫର୍ମୁଲା। ଏଇ ଫର୍ମୁଲାକୁ ନେଇକି ଆମେ କ'ଣ କରିବା ଏବେ? ଟି ର ପି ତମ ପଦ ବାହାର କରିବା। ଏଇଟା ଟି ଏନ୍ ତମ ପଦ, ଏଇଟା ଆମେ ଏମିତି ଲେଖିଲେ ନା ନାଇଁ? ତ ସିଏ ଆମର ଦେଇଛି ତମକୁ ବହିରେ କ'ଣ ଦେଇଛି? ପି ତମ ପଦ କେତେ? ଏ ବୋଲି ଦେଇଛି। କ୍ୟୁ ତମ ପଦକୁ କ'ଣ ଦେଇଛି? ବି ଦେଇଛି। ଆଉ ଆର୍ ତମ ପଦକୁ କ'ଣ ଦେଇଛି ସିଏ? ସି ଦେଇଛି, ଠିକ ଅଛି? ତ ଆମକୁ କ'ଣ ଦରକାର? ଆମେ କ'ଣ କାଢିବା? ପ୍ରଥମେ ଟି ର ପି ତମ ପଦ ବାହାର କରିବା, ଠିକ ଅଛି? ତ T P is equal to କ'ଣ? ସେଇ ସୂତ୍ର ଆମେ ପକେଇବା। କ'ଣ ସୂତ୍ର ଆମର ପକେଇବ ନା a plus n minus 1 into d ପକେଇବା, ନାଇଁ କି? ତ ଏ ମାନେ ଏଠି ସାଧା ଆମର ପ୍ରଥମ ପଦ ଏ ଆମେ କ'ଣ ନେଇଛେ ନା ଏକ୍ସ ନେଇଛେ, ତ ଏ ହଉଛି ଏକ୍ସ ଆସିଗଲା, ଠିକ ଅଛି? ଇଣ୍ଟୁ କୋ ତମ ପଦ? N minus 1। N ମାନେ କ'ଣ? କେତେ କୋ ନମ୍ବର ପଦ ନାଇଁ କି ଯୋଉଟା ଏନ୍। ତ ଏନ୍ ମାନେ ଏଠି ଆମର କ'ଣ? ପି। ତ ପି ମାଇନସ୍ 1, ସାଧାରଣ ଅନ୍ତର ଆମେ ଡି ହିଁ ନେଇଛେ, ଡି ପକେଇଦେଲେ, ଠିକ ଅଛି? ତ ଟି ର ପି ତମ ପଦକୁ ଆମେ କ'ଣ କହୁଛେ ନା ଏ ବୋଲି କହିଲେ, ନାଇଁ କି? ପି ତମ ପଦ କେତେ? ଏ। ଠିକ ସେହିପରି ଏବେ କ'ଣ କରିବା? ଟି ର କ୍ୟୁ ତମ ପଦ ବାହାର କରିବା। ଠିକ ସେହିପରି x into q minus 1 ନା କି? ଏନ୍ ଜାଗାରେ କ'ଣ ପଡିଲା ଏଠି? କ୍ୟୁ ପଡିଲା। ତ ଏଠି କ'ଣ ବି ଆସିବ ନା ନାଇଁ? ଟି ର କ୍ୟୁ ତମ ପଦ ହଉଛି ବି କହିଲା। ଟି ର କ୍ୟୁ ତମ ପଦ କେତେ କହୁଛି ସେ? ଯଥାକ୍ରମେ ବି ବୋଲି କହିଲା। ସେମିତି ଟି ଆର୍ ବାହାର କରିବା। ଆର୍ ର ବି ସେମିତି x into r minus 1 into d, ଯୋଉଟା କି ଆମର ସି, ଠିକ ଅଛି? ତ ଏଇଟା ଇକ୍ୱେସନ 1 ଆସିଲା, ଇକ୍ୱେସନ 2 ଆସିଲା, ଇକ୍ୱେସନ 3 ଆସିଲା, ଠିକ ଅଛି? ତ ଆମେ ଆକୁ କେମିତି ଲେଖିଦେବା? ସୁନ୍ଦର ସୁନ୍ଦର ଭାବେ ସଜେଇଦେବା ଯଦି କ'ଣ ହବ ଆମର କୋଶ୍ଚିନ୍ ହିସାବରେ? ଆମର ଏଇଟା ପ୍ରଥମ ଇକ୍ୱେସନ ରହିଲା ଆମର x into p minus 1 into d is equal to a, x into q minus 1 into d is equal to b, x into r minus 1 into d is equal to c। ଇଏ ହଉଛି ତମର ଇକ୍ୱେସନ 1, 2, 3, ନାଇଁ କି? ଇକ୍ୱେସନ 1, 2, 3 କ'ଣ ଆସିଲା ନା this implies x into p minus 1 into d is equal to a, equation 1, x into q minus 1 into d is equal to b, equation 2, ଆଉ x into r minus 1 into d is equal to c, equation 3। ଏବେ ଆମେ କ'ଣ କରିବା? ଇକ୍ୱେସନ 1 ଆଉ 2 ଆକୁ କ'ଣ କରିବା? ଏଇ ଦିଟାକୁ ନେଇକି କ'ଣ କରିବା ନା ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ମାଇନସ କରିଦେବା, ବିୟୋଗ କରିଦେବା। ତ ଲେଖିବା ଆମେ ଚାଲ କ'ଣ ବୋଲି ନା ସମୀକରଣ 1 ରୁ ସମୀକରଣ 2 କୁ ବିୟୋଗ କଲେ।
ବୁଝିପାରୁଛ? ମାଇନସ୍ କରିବା ଆମେ, ସମୀକରଣ 1କୁ ସମୀକରଣ 2କୁ ବିୟୋଗ କରିବା। ତ ସମୀକରଣ 1 ଆମର କ'ଣ ରହିଲା ନା x plus p minus 1 into d is equal to a, ଆଉ x plus q minus 1 into d is equal to b। ଠିକ ଅଛି, ଇଏ ହେଉଛି ତମର ସମୀକରଣ 1 ଆଉ ଇଏ ହେଉଛି ତମର ସମୀକରଣ 2। ଆକୁ ଏବେ କ'ଣ କରିବା? ମାଇନସ୍ କରିବା। ଏଇଠି ମାଇନସ୍ ହେଇଯିବ, ଇଏ ବି ମାଇନସ୍ ଚିହ୍ନ ହେଇଯିବ, ଇଏ ବି ମାଇନସ୍ ଚିହ୍ନ ହବ, ସବୁଠି ଆମର ଚିହ୍ନ ଆମର ଚେଞ୍ଜ ହେଇଯିବ। ତ plus x minus x cancel ହେଇଗଲା। ଏଇଠି ଆଉ କ'ଣ ରହିଲା? ଏଇଠି p minus 1 into d, ତାପରେ minus q minus 1 into d is equal to a minus b ରହିଲା ନା ନାଇଁ? ବୁଝିପାରୁଛ? ଏବେ ଆମେ ଏଇଠି କ'ଣ କରିବା? ଦେଖ, ଉଭୟ ପଟେ d ଅଛି, d କୁ ଆମେ କମନ କାଢିଦେଲେ। ବୁଝିଲ? କ'ଣ ରହିଲା ଆଉ ଭିତରେ? P minus 1 minus q minus 1, ଏତିକି ରହିଲା ନା ନାଇଁ? Is equal to a minus b। ଏଇଠି ଆମେ କ'ଣ କରିବା? ଦେଖ, d into p minus 1, ଏ ମାଇନସଟା ଗୁଣିଦେବା, minus plus minus q, minus minus plus 1। ଠିକ ଅଛି, minus 1 plus 1 cancel ହେଇଗଲା, is equal to a minus b। ତ ତମର d is equal to କ'ଣ ଆସିଲା? D is equal to ସେପଟେ ଅଛି a minus b, ଏଇଠି କ'ଣ ଅଛି? P minus q ରହିଲା ଖାଲି ନା ନାଇଁ? ତ ଇଏ p minus q ଯଦି ଏଇଠି କ'ଣ d ସହିତ ଗୁଣନ ହେଇକି ଅଛି, ସେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯିବ, ହରଣ ହେଇଯିବ ନା ନାଇଁ? ତ ଆମେ ଆକୁ କେମିତି ଲେଖିବା? ଆମେ ଆକୁ ଏମିତି ଲେଖିବା କ'ଣ ନା q into p minus, sorry, d into p minus q is equal to a minus b, ନାଇଁ କି? ଏକ ଏକ କ୍ୟାନସେଲ ହେଇଗଲା ନା ନାଇଁ? Plus minus plus 1 minus 1 set cancel ହେଲା ପରେ ଭିତରେ ଆମର ଆସିଲା p minus q। ତ ଆମର d is equal to b, ସେପଟେ ଅଛି ଆମର a minus b, ଏଠି p minus q ଟା ଗୁଣନ ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିଲା ଆମର କ'ଣ ହେଇଯିବ? ହରଣ ହେଇଗଲା। ତ d ର ଭ୍ୟାଲ୍ୟୁ କ'ଣ ଆସିଲା ଆମର? A minus b by p minus q। ଠିକ ଅଛି, ବୁଝିପାରିଲ? ଏବେ ନେକ୍ସଟ ଆମେ କ'ଣ କରିବା? ଯୋଉ ଇକ୍ୱେସନ 2 ଆଉ 3 ଅଛି, ଠିକ ଅଛି, ଇକ୍ୱେସନ 2 ଆଉ 3 କୁ କ'ଣ କରିବା? ଆମେ ନେଇକି ସମାଧାନ କରିବା। ତ ଇକ୍ୱେସନ 2 ରୁ ଇକ୍ୱେସନ 3 କୁ ଆମେ ବିୟୋଗ କରିବା। ତ ଲେଖିବା କ'ଣ? ସମୀକରଣ 2 ରୁ ସମୀକରଣ 3 କୁ ବିୟୋଗ କଲେ, ଠିକ ଅଛି, ବୁଝିପାରିଲ? ତ ଚାଲ କରିବା। ସମୀକରଣ 2 କ'ଣ ନା x plus q minus 1 into d is equal to b, ଆଉ ସମୀକରଣ 3 ଯୋଉଟା ଅଛି x plus r minus 1 into d is equal to c। ଏ ଦିଟାକୁ ମାଇନସ୍ କରିବା, ଚିହ୍ନ ଚେଞ୍ଜ ହେଇଗଲା ସବୁର, ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଗଲା। ଏଇଠି କ'ଣ ଆସିଲା ଆଉ? D into q minus 1 minus r minus 1 into d, ଠିକ ଅଛି, is equal to b minus c। ସେ ଠିକ ସେହିପରି ଉଭୟ ପଟେ d ଅଛି ଯେତେବେଳେ ଆମେ d କୁ କମନ ବାହାର କରିଦେବା, ଭିତରେ ରହିଲା ଆମର q minus 1 minus r minus 1 is equal to b minus c। ଠିକ ଅଛି, ଏବେ d into ଆକୁ ବନ୍ଧନୀ ଉଠେଇଦେବା, minus plus minus r minus minus plus 1। ଠିକ ଅଛି, minus 1 plus 1 cancel ହେଇଗଲା, ବୁଝିପାରିଲ? ଏବେ ଆମେ କ'ଣ କରିବା? D is equal to d into କେତେ ଆସିଲା? Q minus r is equal to b minus c। ତ ଏଠି ଆମର d ର ଭ୍ୟାଲ୍ୟୁ କେତେ ଆସିଲା? D is equal to b minus c by q minus r। ଠିକ ଅଛି, ତ ଏଇଠି d ର ଭ୍ୟାଲ୍ୟୁ କେତେ ଆସିଲା ନା a minus b by p minus q। ଏଇଠି d is equal to କେତେ ଆସିଲା ନା b minus c by q minus r। So ଦିଟା ଯାକ d ର ଭ୍ୟାଲ୍ୟୁ, ମାନେ ଦିଟା d ଯେତେବେଳେ ଏଠି ସମାନ ହେଲେ ତ ସେ ଦିଟା ଭ୍ୟାଲ୍ୟୁ ବି ଆମର ସମାନ ହେବେ। ତ ଆମେ ଏଇଠି କ'ଣ ଲେଖିବା ଏବେ? କେମିତି ଲେଖିବା ନା a minus b by p minus q is equal to b minus c by q minus r। ଏ ଦି ଜଣ ବି ସମାନ ହେବେ ନାଇଁ କି? କାରଣ ଦିଟା ଯାକ d ର ଭ୍ୟାଲ୍ୟୁ, ସୋ ଦି ଜଣ ଯାକ ସମାନ ହେଲେ। ତ ଏବେ ଆମେ ଏଠି କ'ଣ କରିବା? ବଜ୍ର ଗୁଣନ କରିଦେବା। A minus b into q minus r is equal to b minus c into p minus q, ଗୁଣିଦେଲେ ନାଇଁ କି? ତ ଏବେ ଆମେ କ'ଣ କରିବା? A କୁ q minus r ଦ୍ୱାରା ଗୁଣିବା, ଠିକ ଅଛି। ତ a into q minus r minus b into q minus r is equal to, ଏବେ b କୁ p minus q minus c କୁ ସେମିତି p minus q ଦ୍ୱାରା ଗୁଣିଲେ, ଠିକ ଅଛି। ତ ଆଉ କ'ଣ ରହିଲା ହେଲେ? ଏବେ କ'ଣ କରିବା ଆମେ? ଏଇ ଦିଟାକୁ ଏବେ ଗୁଣିବା ନାଇଁ କି? A into q, ସରି, ଗୁଣିବାନି, ଆମେ କ'ଣ କରିବା ଏଇଠି?
ନା ରାଇଟ୍ ହ୍ୟାଣ୍ଡର ଯୋଉ ଯାହା ସବୁ ପଦ ଅଛି, ତାକୁ ଆମେ ଭିତରକୁ ଆଣିଦେବା, ଲେଫ୍ଟ ହ୍ୟାଣ୍ଡ ସାଇଡକୁ ଆଣିଦେବା। ଠିକ ଅଛି? କାହିଁକି ଆମକୁ ପ୍ରଶ୍ନରେ ସେ ଦେଇଛି ଯେ ପ୍ରମାଣ କର ଯେ a into q minus r plus b into r minus p plus q into p minus q equal 0 ଦେଇଛି। ତ ସେଇ ଟାଇପ୍ର ଆମକୁ ଆସିଗଲାଣି ପାଖାପାଖି। ସେଥିପାଇଁ ଆମେ କ'ଣ କରିବା? ଏଇ ଯୋଉ ରାଇଟ୍ ହ୍ୟାଣ୍ଡ ସାଇଡର ପଦକୁ ଆମେ ଭିତରକୁ ଆଣିଦେବା। ତ ଏଠି କ'ଣ ରହିବ? A into q minus r minus b into q minus r। ଠିକ ଅଛି? ତାପରେ ଏଇଟା ଭିତରକୁ ଆସିଲେ minus b into p minus q। ଠିକ ଅଛି? ଇଏ ଭିତରକୁ ଆସିଲେ ମାଇନସଟା ବି ପ୍ଲସ୍ ହେଇଯିବ। କାହିଁକି ଇଏ ମାଇନସ୍ ପ୍ଲସ୍ ଥିଲା, ଭିତରକୁ ଗଲେ ମାଇନସ୍ ହେଲା। ଇଏ ମାଇନସ୍ ଅଛି, ଭିତରକୁ ଗଲେ କ'ଣ ହବ? ପ୍ଲସ୍ ହବ। Plus c into p minus q। ତ ଏପଟେ ଆଉ କିଛି ନାହିଁ, ମାନେ କ'ଣ ହେଇଗଲା? ଜିରୋ ହେଇଗଲା ନା ନାଇଁ? ଦିଟାକ ଜିରୋ ହେଇଗଲା। ଏବେ ଦେଖ, ଆମେ କ'ଣ ଜାଣିଛେ, କ'ଣ ତମକୁ ଦେଖିବାକୁ ମିଳୁଛି ଏବେ ନା ଏଇ ଦିଟାକୁ ଲକ୍ଷ୍ୟ କର। ଏଇଟା a into q minus r ଅଛି, ଆକୁ ଯେମିତିକୁ ସେମିତି ଆମେ ଲେଖିଦେବା। ଠିକ ଅଛି? A into q minus r ଲେଖିଦେଲେ। ଠିକ ଅଛି? ଯୋଉଟା କି ଆମର ସେ ପ୍ରଶ୍ନରେ ତମକୁ ପ୍ରମାଣ କର ବୋଲି ଦେଇଛି, ଯୋଉ ପ୍ରଥମ ପଦଟି ଆସିଗଲା, a into q minus r ହେଇଗଲା। ନେକ୍ସଟ ଦେଖ, ଏଇଠି minus b into q minus r, ଏଇଠି ବି ଦେଇଛି minus b into p minus q ଦେଇଛି। ଏଇଠି କ'ଣ କରିବା? ଦି ପଟେ ମାଇନସ୍ ବି ଅଛି, ତାକୁ ମାଇନସ୍ ବି ଏଇଠି ଆମେ କ'ଣ କରିବା? କମନ ନେଇଯିବା। କମନ ନେଲେ ଏ ଦିଟା ପଦରୁ ଆଉ କ'ଣ ରହିଲା ଭିତରେ? ମାଇନସ୍ ବି ତ ବାହାରିଗଲା, ଆଉ ରହିଲା ଏଠି କ୍ୟୁ ମାଇନସ୍ ଆର୍। ଠିକ ଅଛି? କ୍ୟୁ ମାଇନସ୍ ଆର୍ ପଡ଼ିଗଲା। ତାପରେ ଆମର କ'ଣ ଅଛି? ଏଠି ମାଇନସ୍ ବି ପଳେଇ ଯାଇଛି। ଠିକ ଅଛି? ତ ଆଉ କ'ଣ ରହିଲା ଭିତରେ ଆମର? ପି ମାଇନସ୍ କ୍ୟୁ ରହିଲା, ପ୍ଲସ୍ ପି ମାଇନସ୍ କ୍ୟୁ। ଠିକ ଅଛି? ତାପରେ ଲାଷ୍ଟରେ ଆମର ଯାହା ଅଛି, c into p minus q is equal to 0। ଦେଖ, plus q minus q cancel ହେଇଗଲା। ଠିକ ଅଛି? ଆସିଲା କ'ଣ ଏଇଠି ଆମର? This implies a into q minus r minus b into, ଏଠି ଦେଖ, p minus r ଆମେ ଲେଖିଦେବା। ଏଠି କ'ଣ ଲେଖିଦେବା? ଏଠି p minus r ଲେଖିଦେବା, ସଜେଇଲା ପରି ହେଇଯିବ। ଠିକ ଅଛି? Plus c into p minus q is equal to 0। ତ ତମର ବହିରେ କ'ଣ ଆଣିବାକୁ ଦେଇଛି? ସେ ପ୍ରଶ୍ନରେ କ'ଣ ପ୍ରମାଣ କରିବାକୁ ଦେଇଛି ପିଲାମାନେ? ଦେଖ, ସିଏ ପ୍ରମାଣ କରିବାକୁ ଦେଇଛି ତମକୁ a into q minus r plus b into r minus p plus c into p minus q। ତ a into q minus r, ଠିକ ଅଛି? ତ ଆସିଗଲା ଆମର a into q minus r। ଠିକ ଅଛି? ଆସିଗଲା। ତାପରେ ଦେଇଛି ତମର b into r minus p। B into r minus p ତ ଆସିଲାନି। ତାପରେ ଯୋଉ ଅଛି c into p minus q ଆସିଯାଇଛି, କିନ୍ତୁ ଏ ମଝିରେ ଟିକେ ହିଁ ପ୍ରୋବ୍ଲେମ ଅଛି। ଆକୁ ତମେ କେମିତି ସଲ୍ୟୁସନ କରିବ ଦେଖ। ଆକୁ ତମେ କ'ଣ କରିବ? ଆର ଯୋଉ ସାଇନ୍ ଅଛି ତାକୁ ଚେଞ୍ଜ କରିଦବ। ବୁଝିପାରିଲ? କେମିତି ଚେଞ୍ଜ କରିବ ନା ଏମିତି ଲେଖିଦବ, a into q minus r minus b କୁ କ'ଣ କରିବ? ଏଇଠି ତମେ ଡାଇରେକ୍ଟଲି ଲେଖିଦବ plus b into r minus p, ଯୋଉଟା ତମର ପ୍ରଶ୍ନରେ ପ୍ରମାଣ କରିବା ଦେଇଛି, plus c into p minus q is equal 0 ଲେଖିକି ଏଇଟା ପ୍ରମାଣିତ ବୋଲି ଲେଖିଦବ। ତମେ କହିବ, ମ୍ୟାଡାମ, ଏଇଟା କେମିତି ହେଲା? ଡାଇରେକ୍ଟଲି ଆମେ କେମିତି ଏମିତି ଲେଖିଦେବା? ନା, ତମେ ଟିକେ ଆକୁ ଲକ୍ଷ୍ୟ କର, କ'ଣ ଦେଇଛି ଏଠି ତମର। ଦେଖ, ଆମେ ଆକୁ କେମିତି ସଲ୍ୟୁସନ କରିବା। ତମେ ଡାଇରେକ୍ଟଲି ବି ଲେଖିପାରିବ, କିଛି ବି ଅସୁବିଧା ନାହିଁ, କିନ୍ତୁ ତମେ ଜାଣିବା ପାଇଁ ମୁଁ ଏଠି କରୁଛି। ଠିକ ଅଛି? ତମର କ'ଣ ଦେଇଛି ଏଠି ନା minus b into p minus r ଦେଇଛି ନା ନାଇଁ? ଆକୁ ଆମେ କ'ଣ ଲେଖିଲେ ନା plus b into r minus p ଲେଖିଲେ। ଦେଖ, ଏଠି କେମିତି ଆଣିବା ପ୍ଲସ୍ ବି ଇଣ୍ଟୁ ଆର୍। ଦେଖ, ମାଇନସ୍ ବି ଆଉ ପି ଗୁଣିବା, କ'ଣ ହବ? ମାଇନସ୍ ବି ପି। ଇଏ ଦେଖ, minus minus plus, b into r, b r। ଠିକ ଅଛି? ବୁଝିପାରିଲ? ହେଲେ କ'ଣ ଆସିଲା ଏଇଠି? କ'ଣ ଏଇଠି ଆସିଲା ତମର ନା minus b p plus b r ଆସିଲା। ଏ ଦିଟା ଆଗରେ କ'ଣ କମନ ଅଛି ତମର? ଏ ଦିଟା ଆମେ ଆକୁ କ'ଣ କରିବା? ଏବେ ଏମିତି ଲେଖିଦେବା, ବି ଆର୍ ମାଇନସ୍ ବି ପି। କ'ଣ ଭୁଲ ହବ କି ଲେଖିଲେ? ଆଗ ବି ଆର୍ ଲେଖିଲେ ପ୍ଲସ୍ ଜିନିଷଟାକୁ, ତାପରେ ମାଇନସରେ ଲେଖିଦେଲେ। ଦିଟା ଆଗରେ କ'ଣ କମନ ଅଛି? ବି କମନ ଅଛି, କମନ କାଟିଦେଲେ ବି। ବୁଝିପାରିଲ? ତାପରେ ଭିତରେ ଆଉ କ'ଣ ରହିଲା? ଆର୍ ରହିଲା, ମାଇନସ୍ ଇଏ ରହିଲା ପି। ତ b into r minus p, ଯେତେବେଳେ ଆକୁ ଆମେ ଗୁଣିକି ଯେତେବେଳେ ଠିକ କରିକି ବାହାର କରୁଛେ, ତ ପୁଣି ଥରେ ଆମର ସେଇ କରେକ୍ଟ ଜିନିଷଟି ଆସିଯାଉଛି। ଆକୁ ଆମେ ଏଇ ଟାଇପର ବି ଲେଖିପାରିବା। ଏଇଟା ଯାହା minus b into p minus R ଯାହା, B into R minus P ବି ତାହା ଅଟେ। ଠିକ ଅଛି। ତ ଆମେ ଏଠି ଡାଇରେକ୍ଟଲି ତାର ଯଦି ସାଇନ୍ ଚେଞ୍ଜ କରିକି ଲେଖିଦେଲେ କିଛି ବି ଭୁଲ ହବନି। ସେଥିପାଇଁ ଇଏ ଆମର ପ୍ରମାଣିତ ହେଇଗଲା। ବୁଝିପାରୁଛ ପିଲାମାନେ, ଇଏ କେମିତି ଏଇଟା ଆସିଲା? Minus b into p minus r ଟା plus b into r minus p କେମିତି ହେଲା? ଠିକ ଅଛି। ଭାବୁଛି କିଛି ଡାଉଟ୍ ନଥିବ। ଯଦି କିଛି ଡାଉଟ୍ ଅଛି ତ ତମେ ପଚାରିପାରିବ। ଆମେ ଚାଲ ଏବେ ନେକ୍ସଟ ନମ୍ବରକୁ ମୁଭ୍ କରିବା। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 22 ନମ୍ବରଟା, ତାକୁ ପଢିବା। କ୍ୱେଶ୍ଚିନ୍ ନମ୍ବର 22ରେ ତମର ଦେଇଛି ପିଲାମାନେ, ତିନୋଟି ସଂଖ୍ୟା ଏ, ବି, ସି ସମାନ୍ତର ପ୍ରଗତିରେ ରହିଲେ, ମାନେ ଏ, ବି, ସି ତିନିଟା ସମାନ୍ତର ପ୍ରଗତିରେ ଅଛନ୍ତି ତା ଅର୍ଥ। ଠିକ ଅଛି। ତ ପ୍ରମାଣ ଆମକୁ କ'ଣ କରିବାର ଅଛି ନା ବିଟ୍ ନମ୍ବର 1ରେ ଦେଇଛି 1 by BC, 1 by CA ଆଉ 1 ବାଇ AB, ଏମାନେ ବି ଗୋଟେ ସମାନ୍ତର ପ୍ରଗତିରେ ରହିବେ। ଠିକ ସେହିପରି ପାଞ୍ଚଟା ବିଟ୍ ଦେଇଛି ତମର ପିଲାମାନେ, ଆମେ ପାଞ୍ଚଟା ଯାକ ବିଟ୍କୁ ଆଜି କ୍ଲିୟର କରିବା। ଠିକ ଅଛି। ତ ଚାଲ କରିବା 1 22ର 1 ବିଟ୍ଟା। ତ ପ୍ରଶ୍ନରେ ତମର ଦେଇଛି ଏ, ବି, ସି ସମାନ୍ତର ପ୍ରଗତିରେ ଅବସ୍ଥିତ ବା ଅଛନ୍ତି। ଠିକ ଅଛି। ତ ସିଏ କହୁଛି 1 by BC, 1 by CA ଆଉ 1 ବାଇ AB, ଏମାନେ ବି ଆମର ସମାନ୍ତର ପ୍ରଗତିରେ ରହିବେ ବୋଲି ପ୍ରମାଣ କରିବାର ଅଛି ବୋଲି ସେ କହୁଛି। ଠିକ ଅଛି। ତ ଆମେ କଣ କରିବା ଦେଖ, ଆମେ ଏ ଯୋଉ ଏ, ବି, ସି ଯୋଉ ତିନିଟା ଯାକ ଅଛି, ଏ ତିନିଟାକୁ କଣ କରିବା? ଆମେ ଏ, ବି, ସି ରେ ହରିଦେବା। ଠିକ ଅଛି। ଏ କୁ କଣ କରିବା? ଏ, ବି, ସି ଦ୍ୱାରା ହରିବା। ବି କୁ ବି ଆମେ ଏ, ବି, ସି ଦ୍ୱାରା ହରିବା। ସି କୁ ବି ଆମେ ଏ, ବି, ସି ଦ୍ୱାରା ହରିବା। ଠିକ ଅଛି। ଯେକୌଣସି ସଂଖ୍ୟା ଯଦି ଆମର ଗୋଟେ ଏପିରେ ଅଛି, ଯେକୌଣସି ଅନୁକ୍ରମଟି ଆମର ଯଦି ଏପିରେ ଅଛି, ଯେମିତିକି ଆମେ ଲେଖିଲେ ମନେକର 1, 2, 3। ଠିକ ଅଛି। ଯଦି ଏ ତିନିଟା ଯାକ ପଦରେ ସେମ୍ ସଂଖ୍ୟାକୁ ଗୁଣିବା କି ସେମ୍ ସଂଖ୍ୟାକୁ ମିଶେଇବା ବା ସେମ୍ ସଂଖ୍ୟାକୁ ଫେଡ଼ିବା ବା ହରିବା, ଯାହା କଲେ ବି ସେମାନେ ପୁଣି ଥରେ ସେ ଏପିରେ ହିଁ ରହିବେ, ସେମାନେ ଚେଞ୍ଜ ହେବେନି। ଯେମିତି ଯଦି ଆମେ ଏକରେ ଆମେ ଯଦି ଏଇଠି କ'ଣ କରିବା, ଆକୁ କ'ଣ କରିବା, ଏକ ଆମେ ମିଶେଇ ଦେବା, ତ ଇଏ କ'ଣ ହବ? 2 ହେଇଯିବ। ଏଇଠି 2ରେ 1 ମିଶେଇଲେ 3 ହେଇଯିବ, 3ରେ 1 ମିଶେଇଲେ 4 ହେଇଯିବ। ତ 2, 3, 4 ଏମାନଙ୍କର ସାଧାରଣ ଅନ୍ତର କେତେ ହଉଛି? 1 ହିଁ ହଉଛି ନା ନାଇଁ? ଯୋଉଟା କି ଡି। ତ ଇଏ ମାନେ ଏପିରେ ରହୁଛନ୍ତି। ବା ଏମାନଙ୍କୁ ଯଦି ଆମେ କୌଣସି ସଂଖ୍ୟାରେ ଯଦି ହରିବା, ଯେମିତି ଦେଖ ମନେକର ଆଉ ଗୋଟେ ଏକ୍ଜାମ୍ପଲ ନେଲେ 2, 4, 6। ଠିକ ଅଛି। ଏ ସମସ୍ତଙ୍କୁ ଯଦି ଆମେ 2ରେ ହରିବା ତ କେତେ ହବ? କଟିଲା 2 ଆସିଲା, କଟିଲା 3 ଆସିଲା। ତ କ'ଣ କ'ଣ ଆସିଲା? ଏଠି କଟିଲେ 1 ଆସିଲା, ଏଠି କଟିଲେ 2 ଆସିଲା, ଏଠି 3 ଆସିଲା। ତ ଆସିଲା ଆମର 1, 2, 3। ତ ଏମାନେ କ'ଣ 1, 2, 3 କ'ଣ ହଉଛି? ଗୋଟେ ଅନୁକ୍ରମ ରହୁଛି, ଇଏ ବି ଗୋଟେ ଏପିରେ ରହୁଛି ନା ନାଇଁ? କାରଣ ଏମାନଙ୍କର ସାଧାରଣତଃ 1 ଆସୁଛି। ତ ଆମେ ଯଦି ଯାହା ବି କରିଲେ ସବୁ ପଦକୁ ଯଦି ସେମ୍ ଜିନିଷ କରିବା, ସେମ୍ ଯଦି କରିବା ବା ମିଶେଇବା, ସେମ୍ ସଂଖ୍ୟା ଫେଡ଼ିବା ବା ସେମ୍ ସଂଖ୍ୟା ଗୁଣିବା, ସେମ୍ ସଂଖ୍ୟା ହରିବା ବା ସେମ୍ ପଦ ହରିବା, ତେବେ କ'ଣ ହବ ଆମର? ସିଏ ବି ଆମର ଏପିରେ ହିଁ ରହିବ। ଠିକ ଅଛି। ତ ଏ, ବି, ସି ଯେତେବେଳେ ସମାନ୍ତର ପ୍ରଗତିରେ ଅଛନ୍ତି, ଯେତେବେଳେ ଆମେ ତିନିଟା ଯାକୁ ଏ କୁ, ବି କୁ, ସି କୁ ତିନି ଜଣ ଯାକୁ ପୁଣି ଥରେ ଯଦି ଆମେ ଏ, ବି, ସି ରେ ହରିଲେ, ତ ଏମାନେ ବି ଆମର ସମାନ୍ତର ପ୍ରଗତିରେ ରହିବେ ନା ନାଇଁ? ତ ଆମେ ଲେଖିବା ଏହା ଏପିରେ ରହିବେ। ଠିକ ଅଛି। ହେଲେ ଆମେ ଏଠି କ'ଣ କଲେ ଦେଖ, ଏ କୁ ଏ କଟିଲା, ବି କୁ ବି କଟିଲା, ସି କୁ ସି କଟିଲା। ତ ଆମର କ'ଣ ଆସିଲା? 1 by BC, 1 by AC, 1 by AB। ଠିକ ଅଛି। କ'ଣ ଆମର ପ୍ରମାଣିତ ହେଇଗଲା ନା ନାଇଁ? ଦେଖ, 1 by BC, 1 by CA ଯାହା AC ତାହା, ଉଲ୍ଟିକି ଲେଖିଛେ ସିଧା 1 ବାଇ AB। ତାକୁ ତମେ ସିଧା ବି ଲେଖିପାରିବ, କିଛି ଚିନ୍ତା ନାହିଁ। ତ ଏମାନେ ବି ଆମେ କ'ଣ ସମାନ୍ତର ପ୍ରଗତିରେ ରହିବେ। ତ ଏହା ସମାନ୍ତର ପ୍ରଗତିରେ ରହିବେ। ଠିକ ଅଛି। ତ ଇଏ କ'ଣ ହେଲା ଆମର ପ୍ରମାଣିତ ହେଇଗଲା। ବୁଝିପାରିଲ ପିଲାମାନେ? ଠିକ ସେପରି ବି ଦୁଇଟା କରିବା। ଦୁଇଟା ଦେଇଛି ଆମର B plus C, C plus A ଆଉ ଏ ପ୍ଲସ୍ ବି, ଏମାନେ ବି ସମାନ୍ତର ପ୍ରଗତିରେ ରହିବେ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଆମର ପ୍ରଥମେ ପ୍ରଶ୍ନରେ ସେ ଦେଇଛି କ'ଣ? ଏ, ବି, ସି କ'ଣ ନା ସମାନ୍ତର ପ୍ରଗତିରେ ଅଛନ୍ତି ବା ଅବସ୍ଥିତ, ସମାନ୍ତର ପ୍ରଗତିରେ ଅବସ୍ଥିତ। ଠିକ ଅଛି। ତ ଆମେ ଏଇଟା କ'ଣ କରିବା? ଯାହା କରିବା ତିନିଟା ଯାକ ପଦ ସହିତ ଆମେ କରିବା। କ'ଣ କରିବା ଏଇଠି ତିନିଟା ଯାକ ପଦ ସହିତ ଆମେ ନା ଏ ରେ ଆମେ A plus B plus C ମିଶେଇବା, ସରି, ଏ ରୁ ଆମେ କ'ଣ କରିବା ନା A plus B plus C କୁ ମାଇନସ୍ କରିବା। ଠିକ ଅଛି। ବି ରୁ ବି ଆମେ କ'ଣ କରିବା ନା A plus B plus C minus କରିବା, ଆଉ ସି ରୁ ବି ଆମେ କ'ଣ କରିବା? A plus B plus C କୁ ମାଇନସ୍ କରିବା। ବୁଝିଲା? ଯାହା କରିବା ତିନିଟା ଯାକ ସହିତ କରିବା। ତ ଏଠି ଚାଲ ଏମିତି ଲେଖିବା କ'ଣ? A minus A plus B plus C, ସେମିତି B minus A plus B plus C, ସେମିତି C minus A plus B plus C। ତ ସେମ୍ ଜିନିଷ ସମସ୍ତ ସହିତ କଲେ ତ ତା ଅର୍ଥ କ'ଣ ହେଲା ନା ଏ ତିନିଟା ଏକ ପଦ ପୁଣି ଥରେ ସମାନ୍ତର ପ୍ରଗତିରେ ହିଁ ରହିଲା ନା ନାଇଁ? ତ ଏହା ସମାନ୍ତର ପ୍ରଗତିରେ ଅଛି, ରହିଛି ବା ଅବସ୍ଥିତ, ଯାହା ବି ତମେ ଲେଖିପାରିବ। ଠିକ ଅଛି। ଏବେ ଆମେ ଆକୁ କ'ଣ କରିବା ଦେଖ, ବ୍ରାକେଟ ଖୋଲିଦେବା।
A minus A minus B minus C, ଏଇଠି ସେମିତି ବି ମାଇନସ୍ କ'ଣ ପାଇଁ minus plus minus A, minus plus minus B, minus plus minus C, ସେଥିପାଇଁ ସବୁ ଯାକ ମାଇନସରେ ଆସୁଛି। ଠିକ ଅଛି। ଇଏ ବି ସେମିତି C minus A minus B minus C ଆସିବ। ଠିକ ଅଛି। ଏଇଟା କ'ଣ ହେଲା ଦେଖ, plus A minus A cancel ହେଇଗଲା। ଏଇଠି ବି ସେମିତି ପ୍ଲସ୍ ବି ମାଇନସ୍ ବି, ଏଇଠି ବି ସେମିତି plus C minus C cancel ହେଇଗଲା। ତ ଆମର ଆସିଲା କ'ଣ ଏଇଠି ଆମର ନା ମାଇନସ୍ ବି ମାଇନସ୍ ସି ଆସିଲା ଏଇଠି। ଏଇଠି ସେମିତି ମାଇନସ୍ ଏ ମାଇନସ୍ ସି ଆସିଲା। ଏଇଠି ସେମିତି ମାଇନସ୍ ଏ ଆଉ ମାଇନସ୍ ବି ଆସିଲା। ଏଇ ସବୁ ବି କ'ଣ ହବ ଆମର? ଏହା ଏପିରେ ରହିବ ବା ଅଛନ୍ତି ବା ସମାନ୍ତର ପ୍ରଗତିରେ ଅଛନ୍ତି ବୋଲି ତମେ ଲେଖିବ। ଠିକ ଅଛି। ଏବେ ଆମେ କ'ଣ କରିବା? ଆମକୁ କ'ଣ ଦରକାର ନା B plus C, C plus A ଆଉ ଏ ପ୍ଲସ୍ ବି ଦରକାର, ନାଇଁ କି? ତ ଆମେ କ'ଣ କରିବା ଏଇଠି? ସେଥିପାଇଁ ଆକୁ ଏମିତି କରିବା ନା ଏ ତିନିଟା ଯାକ ପଦ ସହିତ ଆମେ କ'ଣ କରିବା ଏବେ -1 ଗୁଣିଦେବା। ଠିକ ଅଛି। ଆକୁ -1, ୟାକୁ ବି -1, ୟାକୁ ବି -1। ତ -1 into minus B minus C କାହିଁକି କରିବା ଆମେ? କାରଣ ଆମର ଯୋଉ ପ୍ରଶ୍ନରେ ସେ ଦେଇଛି ପ୍ଲସ୍ରେ ଆସିବାର ଅଛି ଆମକୁ B plus C, C plus A, A plus B। ଆମେ ଯଦି ମାଇନସ୍ରେ ଯଦି ଗୋଟେ ଜିନିଷ ଅଛି, ତାକୁ ଆଉଥରେ ଆମେ ମାଇନସ୍ରେ ଯଦି ଗୁଣିବା, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ସେଥିପାଇଁ ଆମେ କ'ଣ କଲେ ନା ତିନିଟା ଯାକ ପଦକୁ ଆମେ କ'ଣ କଲେ? ମାଇନସ୍ରେ ଗୁଣିଲେ। ଠିକ ଅଛି। ଠିକ ଅଛି। ଏବେ ଗୁଣିଦେବା। -1 ଇଣ୍ଟୁ ବି କ'ଣ ହେଇଯିବ? ପ୍ଲସ୍ ହେଇଗଲା। B minus minus plus C, ସେମିତି minus minus plus one into A, A minus minus plus C, ସେମିତି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ଏ, ଏଟା ମାଇନସ୍ ମାଇନସ୍ ପ୍ଲସ୍ ବି। ତ B plus C, A plus C ଆଉ ରହିଲା ତମର ଏ ପ୍ଲସ୍ ବି ଆସିଛି। B plus C, C plus A, A plus B ଅଛି। ଠିକ ଅଛି। ଯୋଉଟା କି ସି ପ୍ଲସ୍ ଏଟା ତମର ଆମର ଏ ପ୍ଲସ୍ ସି ଅଛି। ଆମେ ଓଲଟେଇକି ସିଧା ବି ଲେଖିଦେଇ ପାରିବା। ଆମେ ଏମିତି ଲେଖିଦେବା, B plus C comma C plus A comma A plus B। ଠିକ ଅଛି। ଏହା ଏପିରେ ରହିବେ। ଠିକ ଅଛି। ପ୍ରମାଣିତ। ବୁଝିପାରିଲ? ନେକ୍ସଟ ଦେଖିବା ବିଟ୍ କ'ଣ ଆମର 3। ପ୍ରଶ୍ନଟି କ'ଣ ଦେଇଛି ଆମର? ଦେଇଛି ନା B plus C minus A, C plus A minus B ଆଉ A plus B minus C, ଏଇଟା ଆମର ଏପିରେ ରହିବ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଆମର ପ୍ରଶ୍ନରେ ଦେଇଛି ଏ ବି ସି କ'ଣ ସମସ୍ତେ ଆମର ସମାନ୍ତର ପ୍ରଗତିରେ ଅଛନ୍ତି। ଲେଖିଦବ, ଏ ବି ସି ସମାନ୍ତର ପ୍ରଗତିରେ ଅବସ୍ଥିତ। ତ ଏବେ ଆମେ ଦେଖିବା ଏ ତିନିଟାକୁ କ'ଣ କରିବା ନା ଯାହା କରିବା ତିନିଟା ଯାକ ପଦ ସହିତ କରିବା, ତେବେ ସେଇଟା ସମାନ୍ତର ପ୍ରଗତିରେ ରହିବେ। ତ ଆମେ ଏଇଠି କ'ଣ କରିବା ନା ଚିନ୍ତା କରିବା ଯେ ଆମେ ଏଇଠି କ'ଣ କଲେ ସେଇଟା ସମାନ୍ତର ପ୍ରଗତିରେ ରହିବ। ତ ଆମେ ଏ ଯୋଉ ଏ, ବି ଆଉ ସି ଏ ତିନିଟା ଯାକରେ କ'ଣ କରିବା? 2 ଗୁଣିଦେବା। ଠିକ ଅଛି। ଏ ସବୁ ତିନିଟା ଯାକ ପଦ ଦ୍ୱାରା ପଦରେ ଆମେ କ'ଣ କରିବା? 2 ଗୁଣିବା। ତ ଇଏ କ'ଣ ଆସିବ? 2a into 2b into 2c ଆସିବ। ତିନିଟା ଆଗରେ 2 ଗୁଣିଲେ ତ ଏମାନେ ବି କ'ଣ ହବ? ସମାନ୍ତର ପ୍ରଗତିରେ ରହିଲେ ନା ନାଇଁ? ସମାନ୍ତର ପ୍ରଗତିରେ ଅବସ୍ଥିତ। ନେକ୍ସଟ ଷ୍ଟେପରେ କ'ଣ କରିବା? ଏ ଯୋଉ ତିନିଟା ଯାକ ପଦ ସହିତ ଆମେ a plus b plus c କୁ କ'ଣ କରିବା? ମାଇନସ୍ କରିଦେବା। ଠିକ ଅଛି। 2a ରୁ a plus b plus c କୁ ମାଇନସ୍ କରିବା, 2b ରୁ ବି a plus b plus c କୁ ମାଇନସ୍ କରିବା ଆଉ 2c ରୁ ବି ଆମେ a plus b plus c କୁ ମାଇନସ୍ କରିବା। ଠିକ ଅଛି। ତ ଲେଖିଦେଲି ମୁଁ, 2a ରୁ a plus b plus c କୁ ମାଇନସ୍ କରିଦେଲି, 2b ରୁ ବି a plus b plus c କୁ ମାଇନସ୍ କରିଦେଲି ଆଉ 2c ରୁ ବି ମୁଁ ମାଇନସ୍ କରିଦେଲି ଆମର a plus b plus c କୁ। ତ ଏହା କ'ଣ ହବ? ସେମ୍ ଜିନିଷ ମାଇନସ୍ ହେଇଛି, ତ ଏହା ବି କ'ଣ ହବ ନା ଏପିରେ ରହିବ ବା ସମାନ୍ତର ପ୍ରଗତିରେ ରହିବ। ଠିକ ଅଛି। ତ ଆମେ ମାଇନସ୍ କଲା ପରେ କ'ଣ ଆସୁଛି ଦେଖ। 2a ମାଇନସ୍କୁ ଉଠେଇଦେବା, ବ୍ରାକେଟ ଉଠିଗଲେ ମାଇନସ୍ କ'ଣ କରିବ? ମାଇନସ୍ ସହିତ ଗୁଣି ହେଇଯିବ। ତ ମାଇନସ୍ ଏ ଇଣ୍ଟୁ, ଏଠି ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ଏଟା ମାଇନସ୍ ଏ। ଠିକ ସେପରି ଏଠି ହବ ମାଇନସ୍ ବି ମାଇନସ୍ ସି। ଏଠି ସେମିତି 2b minus a minus b minus c, ଏଠି 2c minus a minus b minus c। ଠିକ ଅଛି। ତ ଏଇଠି କ'ଣ ଆସିଲା ଆମର? 2a ରୁ ଏ ଫେଡ଼ିଲେ ଏ ଆସିଲା, a minus b minus c। ଏଠି ସେମିତି 2b ରୁ ବି କୁ ଫେଡ଼ିବା, ଆସିବ b minus a minus c। ଏଠି ସେମିତି 2c ରୁ ସି କୁ ଫେଡ଼ିଲେ ଆସିଲା ଆମର c minus a minus b। ବୁଝିପାରିଲ? ଆମେ ସବୁ ଫେଡ଼ିଦେଲେ ସବୁ ଯାକ, ତ ଆମର ଆସିଗଲା A minus B minus C, B minus A minus C ଆଉ C minus A minus B। ଏହା ବି ଆମର କ'ଣ ଏପିରେ ରହିବ, ଏହା ଏପିରେ ରହିବେ। ଠିକ ଅଛି, ଆସିଗଲା ଆମର। ନେକ୍ସଟ ଦେଖ ଆମର କ'ଣ ଦେଇଛି ଆମକୁ, କ'ଣ ପ୍ରଶ୍ନରେ ପଚାରିଛି ନା ଆମକୁ ସେ ପ୍ରଶ୍ନରେ ପଚାରିଛି ଯୋଉଟା କି ନା B plus C minus A ଆମକୁ ଦରକାର ଏଠି। ଠିକ ଅଛି, B plus C minus A ଦରକାର। ତ ଆମେ ଏମିତି ତିନିଟା ସହିତ, ତିନିଟା ଯାକ ପଦ ସହିତ ଏମିତି କ'ଣ କଲେ ଏଇଟା ସେଇ ଯୋଉ ଆମର ଯୋଉ ପ୍ରଶ୍ନରେ ଦେଇଛି ଆମେ ତାକୁ ପ୍ରମାଣ କରିପାରିବା ନା ଏବେ ଏ ତିନିଟା ଯାକ ପଦ ସହିତ ଆମେ କ'ଣ କରିବା? ମାଇନସ୍ ଏକ ଗୁଣନ କରିଦେବା। କ'ଣ ଗୁଣନ କରିଦେବା? ମାଇନସ୍ ଏକ। ତ ଚାଲ କରିବା, minus one into A minus B minus C, ଏଇଠି ବି ସେମିତି minus one into B minus A minus C, ଏଇଠି ବି ସେମିତି minus one into C minus A minus B। ତ ଗୁଣିଲେ କ'ଣ ଆସୁଛି ଦେଖ, ମାଇନସ୍ ୱାନ୍ ଇଣ୍ଟୁ ଏ ତ ମାଇନସ୍ ଏ ହେଲା, minus plus minus one into A A ହେଲା। ଏବେ minus one into B minus minus plus B ହେଲା, ଏଠି ସେମିତି ମାଇନସ୍ ମାଇନସ୍ ପ୍ଲସ୍ ସି ହେଲା, ଏଠି minus B plus A plus C ହେଲା, ଏଠି ସେମିତି minus C, sorry, plus A plus B ହେଲା। ଠିକ ଅଛି, ଗୁଣିଦେଲେ ସବୁ ଯାକ। ଏବେ ଆମେ ଆକୁ କ'ଣ କରିବା ନା ସୁନ୍ଦର ରୂପରେ ସଜେଇକି ଲେଖିଦେବା। କେମିତି ସୁନ୍ଦର ରୂପେ ସଜେଇକି ଲେଖିଦେବା? ତ ଏହା ବି ଏପିରେ ରହିବ, ଲେଖିବା ଏହା ଏପିରେ ରହିବ। ଠିକ ଅଛି, ତ ଏଠି ଲେଖିବା B plus C minus A, B plus C minus A, ଏଠି ସେମିତି A plus C minus B, ଏଠି ସେମିତି A plus B minus C। ଠିକ ଅଛି, ଯୋଉଟାକି ତମର ପ୍ରଶ୍ନରେ ଦେଇଛି, ତମର ପ୍ରମାଣିତ ହେଇଗଲା। ଠିକ ଅଛି, ଲେଖିବ ଏହା ଏପିରେ ରହିବ, ଯୋଉଟାକି ଆମର ପ୍ରମାଣିତ। ବୁଝିପାରିଲ? ହେଇଗଲା। ନେକ୍ସଟ ଦେଖିବା ବିଟ୍ ନମ୍ବର 4। ପ୍ରଶ୍ନଟି କ'ଣ ଦେଇଛି ପଢିବା। ଫୋରରେ ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି ନା one by A into one plus B plus, sorry, one by A into one by B plus one by C comma one by B into one by C plus one by A ଆଉ one by C into one by A plus one by B। ଆକୁ ଆମେ ପ୍ରମାଣିତ କରିବାର ଅଛି ଯେ ଏମାନେ ଏପିରେ ଅଛନ୍ତି। ଯେତେବେଳେ କି ଏ ବି ସି ଆମର ସମାନ୍ତର ପ୍ରଗତିରେ ଅଛନ୍ତି ବା ଏପିରେ ଅବସ୍ଥିତ ବା ଏପିରେ ଅଛନ୍ତି। ଠିକ ଅଛି, ତ ଆମେ କ'ଣ କରିବା? ଏ ତିନିଟାକୁ କ'ଣ କରିବା ଏଠି ନା ମାଇନସରେ ଗୁଣିଦେବା। ତ ଏ କୁ ଆମେ ମାଇନସରେ ଗୁଣିଲେ ଇଏ କ'ଣ ହବ? ମାଇନସ ଏ ଆସିବ। ତ ବି କୁ ବି ମାଇନସରେ ଗୁଣିଲେ ମାଇନସ ବି ଆସିବ ଆଉ ସି କୁ ବି ମାଇନସରେ ଗୁଣିଲେ ମାଇନସ ସି ଆସିବ। ତ ଏମାନେ କ'ଣ ହେବେ? ଏମାନେ ଏପିରେ ଅବସ୍ଥିତ ହେବେ, ନାଇଁ କି? ଏମାନେ ଏପିରେ ଅବସ୍ଥିତ। ଠିକ ଅଛି, ନେକ୍ସଟ ଆମେ କ'ଣ କରିବା? ଏ ତିନିଟାକୁ କ'ଣ କରିବା ନା A plus B plus C ଯୋଗ କରିବା। ଠିକ ଅଛି, ତ ମାଇନସ ଏ କୁ କ'ଣ କରିବା ଆମେ ମିଶେଇବା। କାହା ସହିତ ମିଶେଇବା? A plus B plus C ରେ ମିଶେଇବା। ଠିକ ସେପରି ମାଇନସ ବି କୁ ଆମେ ମିଶେଇବା କାହା ସହିତ? A plus B plus C ରେ ଯୋଗ କରିବା। ଠିକ ସେ ମାଇନସ ସି କୁ ବି ଆମେ କ'ଣ କରିବା? A plus B plus C ରେ ଯୋଗ କରିବା। ତ ଆମର କ'ଣ ଆସିବ ଦେଖ, minus A plus A cancel, minus B plus B cancel, minus C plus C cancel ହେଇଗଲେ। ତ ଆମର ଆସିଲା କ'ଣ ଏଇଠି? ଆମର ଆସିଲା ଏଇଠି ବି ପ୍ଲସ୍ ସି ଆସିଲା, ଏଇଠି ଏ ପ୍ଲସ୍ ସି ଆସିଲା ଆଉ ଏଇଠି ଆସିଲା ଏ ପ୍ଲସ୍ ବି। ଠିକ ଅଛି, ଏହା କ'ଣ ହେବେ? ଏପିରେ ଅବସ୍ଥିତ ହେବେ, ନାଇଁ କି? ଏପିରେ ଅଛନ୍ତି। ଠିକ ଅଛି, ନେକ୍ସଟ ଆମେ କ'ଣ କରିବା ଏବେ? ଏଇ ଯୋଉ ତିନିଟା ଯାକ ପଦକୁ B plus C, A plus C ଆଉ ଏ ପ୍ଲସ୍ ବି କୁ ଆମେ କ'ଣ କରିବା ନା ଏ ବି ସି ଦ୍ୱାରା ହରିଦେବା। ଠିକ ଅଛି, ଡିଭାଇଡ କରିଦେବା। ତ ଆମର କ'ଣ ହବ ଏଠି? ଏମିତି ଲେଖିବା ଆମେ B plus C divided by A B C comma A plus C divided by A B C comma A plus B divided by A B C। ଠିକ ଅଛି, ତ ଏହା ବି ଆମର ଏପିରେ ରହିବ ନା ନାଇଁ? ଏପିରେ ଅଛନ୍ତି। ଠିକ ଅଛି, ନେକ୍ସଟ ଆମେ କ'ଣ କରିବା ଏଇଠି ଦେଖ, ଟିକେ ଲକ୍ଷ୍ୟ କର। ଦେଖ, ଏଇଠି ବି ଅଛି, ଏଇଠି ତଳେ ବି ଆମର କ'ଣ ଅଛି? ଏ ତଳେ ଆମ ଏଇଠି ଦେଖ, ଉପରେ ଆମର ବି ପ୍ଲସ୍ ସି ଅଛି ଆଉ ତଳେ ଅଛି ଆମର ଏ ବି ସି ଅଛି। ଠିକ ଅଛି, ଏ ଟୋଟାଲକୁ ଆମେ ଲକ୍ଷ୍ୟ କଲେ ଆମର କ'ଣ ଜଣା ପଡୁଛି ନା ଆମେ ଏଇଠି ଉପରୁ ୱାନ୍ ବାହାର କରିଦେବା ଆଉ ଏ କୁ ବାହାର କରିଦେବା। ଆମେ ଏମିତି ଲେଖିବା ଆକୁ। ଏମିତି ଲେଖିଲେ କିଛି ଭୁଲ ହବ କି? ୱାନ୍ ବାଇ ଏ ଇଣ୍ଟୁ ଉପରେ ଯେମିତି ବି ପ୍ଲସ୍ ସି କୁ ବି ପ୍ଲସ୍ ସି ରହିଲା, ତଳେ ଆଉ ଏ ବାହାରି ଯାଇଛି, ରହିଲା ବି ସି। ସେମ୍ ସ୍ଥିତି, ମାନେ ଏଇଟା ଗୁଣନ କରିକି ଏଇଟା କ'ଣ ଏ ତଳେ ଏମିତି ଗୁଣନ ହେଇକି ଅଛି ନା ଏ ବି ସି ତିନିଟା। ତ one into B C B C ହେଲା ଆଉ A into B C A B C ହେଲା। ଠିକ ଅଛି, ଆକୁ ଆମେ ଏମିତି ଲେଖିଲେ, ଭାଙ୍ଗିକି ଲେଖିଦେଲେ ଟିକେ। ଠିକ ଅଛି, ତ ୟାକୁ ବି ସେମିତି ଆମେ କ'ଣ କରିବା ନା ଏଇଟା ୱାନ୍ ବାଇ ଏ କୁ ବାହାର କଲେ ଏଠି ୱାନ୍ ବାଇ ବି କୁ ବାହାର କରିବା। ତ ଏଠି 1 ବାଇ ବି ଇଣ୍ଟୁ ଏଠି ଉପରେ ଏ ପ୍ଲସ୍ ସି କୁ ଏ ପ୍ଲସ୍ ସି ରଖିଲେ, ଏଠି ବି କାଟି ଦେଇଛେ ମାନେ ଆଉ ରହିଲା ଏ ସି। ଠିକ ଅଛି। ଏଇଟା ବି ସେମିତି 1 ବାଇ ସି କୁ ବାହାର କରିବା। ଏଠି 1 ବାଇ ଏ ବାହାରିଲା, ଏଠି 1 ବାଇ ବି ବାହାରିଲା, ଏଠି 1 ବାଇ ସି। ତ ଇଏ ଆମର କ'ଣ ହବ ନା ଏ ପ୍ଲସ୍ ବି ବାଇ ଆମର ସି ବାହାରି ଯାଇଛି ମାନେ ଆଉ ରହିଲା ଏ ବି। ଠିକ ଅଛି। ଏହା ଏପିରେ ରହିବେ ନା ନାଇଁ? ଏହା ଏପିରେ ରହିବେ। ଏବେ ଏଇଟା ଟିକେ ଲକ୍ଷ୍ୟ କର, ଏଇଟା ଆମେ କ'ଣ କରିବା? ଏଇ ଯୋଉ ମଝି ପାର୍ଟକୁ ଆମେ କ'ଣ କରିବା? ସ୍ପ୍ଲିଟ୍ କରିଦେବା। ଏଇଟା ଆଉଥରେ ବି ଭାଙ୍ଗିଦେବା। କ'ଣ ବି ବାଇ ବି ସି ଲେଖିବା ପ୍ଲସ୍ ସି ବାଇ ବି ସି ଲେଖିବା, ହବ ନା ନାଇଁ? କାରଣ ଦିଟା ପାର୍ଟକୁ ଆମେ କ'ଣ ଲସାଗୁ ବି ସି ନେଇକି ଆମେ ଯୋଉ ମିଶେଇ ଥାଉଛେ, ତ ଆମର ସେମ୍ ସେତିକି ଆସୁଛି ନା ନାଇଁ? ଏଇଟା ସେମିତି ଆମେ କ'ଣ କରିବା? ଦିଟା ପାର୍ଟ ଅଛି, ଗୋଟେ ବି ପାର୍ଟ ଗୋଟେ, ସି ପାର୍ଟ ଗୋଟେ ଅଛି। ତ ବି ର ବି ହର ବି ସି ଆଉ ସି ର ବି ହର ଆମର ବି ସି। ତ ବି ବାଇ ବି ସି କରିଦେବା, ସି ବାଇ ବି ସି କରିଦେବା। ଠିକ ସେହିପରି ସବୁ ଯାକ ଆମେ ପାର୍ଟ ପାର୍ଟ କରିଦେବା। ଠିକ ଅଛି। ଦେଖ, ଆମେ କେମିତି ଲେଖିଲେ? 1 ବାଇ ଆମର ଅଛି, ତାକୁ ବି ବାଇ ବି ସି କରିଦେଲେ ପ୍ଲସ୍ ସି ବାଇ ବି ସି କରିଦେଲେ। ଠିକ ସେହିପରି ନେକ୍ସଟ ଆମର 1 ବାଇ ବି ଥିଲା ନା ନାଇଁ? ତାପରେ ଆମେ ସେଇଠି ଆମର କ'ଣ ଥିଲା ଉପରେ ଆମର ନା ଏ ପ୍ଲସ୍ ସି ଥିଲା। ତ ଏ ଆଉ ତଳେ ଆମର ହର କ'ଣ ଥିଲା? ଏ ସି ଥିଲା। ତାର ବି ଆମେ ଏ ର ହର ଏ ସି ନେଇଯିବା ପ୍ଲସ୍ ଆଉ ସି ର ବି ହର ଆମର ଏ ସି କରିଦେବା। ତ ଦିଟା ପାର୍ଟ କରିଦେଲେ। ଠିକ ଅଛି। ଦେଖ, ଏଇଟା ଲସାଗୁ ଏ ସି ହେଲେ ଏ ସି କୁ ଏ ସି କ୍ୟାନସେଲ। ଏମିତି ଆମେ କ'ଣ କରୁଛେ? ହରମାନଙ୍କର ଲସାଗୁ ନେଇକି ଉପରେ ମିଶାଣ କରୁଛେ। ଠିକ ସେଇପରି ନା ନାଇଁ? ଦେଖ, ଏଇଠି କ'ଣ ହବ? ଏସି ଆମର ଲସାଗୁ ଯଦି ବାହାରିଲା, ତ ଏସି କୁ ଏସି କ୍ୟାନସେଲ ହେଇଗଲେ ଉପରେ ଏ ଆସିଲା। ଏଇଠି ବି ଆଉଥରେ ଏସି କୁ ଏସି କ୍ୟାନସେଲ, ଉପରେ ସି ଆସିଲା। ତ A plus C by AC ଆସିଲା ନା ନାଇଁ? ଠିକ ସେଇପରି ନେକ୍ସଟ ବି ଆମର 1 by C into A by A B plus B by A B ଆମେ ଲେଖିଲେ। ଠିକ ଅଛି। କେବଳ ଆମେ ତାକୁ କ'ଣ କଲେ? ଦୁଇ ଭାଗରେ ଭାଗ କରିଦେଲେ। ଠିକ ଅଛି, ବୁଝିପାରିଲ? ତ ନେକ୍ସଟ ଆମେ ଆକୁ କ'ଣ କରିବା ଏବେ? ଏମିତି ଲେଖିବା। କେମିତି କରିବା ନା ଆକୁ ଦେଖ, ବି କୁ ବି ଏଇଟା କ୍ୟାନସେଲ କରିଦେଲେ, ଏଇଠି ଦେଖ ସି କୁ ସି କ୍ୟାନସେଲ କରିଦେଲେ, ଏଇଠି ଏ କୁ ଏ କ୍ୟାନସେଲ କରିଦେଲେ, ଏଇଠି ସି କୁ ସି କ୍ୟାନସେଲ କରିଦେଲେ, ଏଇଠି ଏ କୁ ଏ କ୍ୟାନସେଲ କରିଦେଲେ, ବି କୁ ବି କ୍ୟାନସେଲ କରିଦେଲେ। ତ ଆସିଲା ଆମର କ'ଣ? 1 ବାଇ ଏ ଇଣ୍ଟୁ ଏଠି 1 ଅଛି ଖାଲି, 1 by C plus 1 by B, ଏଠି ବି 1 ଅଛି ଖାଲି। ସେମିତି ଏଇଠି 1 ବାଇ ବି ଇଣ୍ଟୁ ଏଇଠି 1 by C plus 1 by A। ଏଇଠି ଆଉ କ'ଣ ବଳିଲା? 1 by C into 1 by B plus 1 by A। ଠିକ ଅଛି। ଯୋଉଟା କି ତମକୁ ଦେଇଥିଲା ପ୍ରମାଣ କରିବାକୁ। ତ ଏମାନେ ଏପିରେ ରହିବେ। ଠିକ ଅଛି, ଆମର ପ୍ରମାଣିତ। ବୁଝିପାରିଲ ପିଲାମାନେ? ଠିକ ଅଛି। ନେକ୍ସଟ ଆମେ ଦେଖିବା ବିଟ୍ 5। ବିଟ୍ 5 ତମକୁ କ'ଣ ପ୍ରମାଣ କରିବାକୁ କହିଛି ନା ସେ କହିଛି A square into B plus C comma B square into C plus A ଆଉ C square into A plus B, ୟାକୁ ତମେ ଏପିରେ ରହିବ ବୋଲି ପ୍ରମାଣ କରିବାର ଅଛି। ତ ଆମର ପ୍ରଶ୍ନରେ ଆଗରୁ ଦେଇଛି ଏ ବି ସି ଆମର କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ। ଠିକ ଅଛି। ତ ଆମେ କ'ଣ କରିବା? ଯାହା କରିବା ତିନୋଟି ପଦ ସହିତ ଆମେ କରିବା। କ'ଣ କରିବା ନା ମିଶେଇବା କି ଫେଡ଼ିବା କି ଗୁଣିବା, ଯାହା କରିବା ତିନିଟା ପଦ ସହିତ ଆମେ କରିବା। ତ ଆମେ କ'ଣ କରିବା? ଏଠି ତିନିଟା ଯାକ ପଦ ସହିତ ଆମେ ଗୁଣିବା। କ'ଣ ଗୁଣିବା ନା A B plus B C plus C A କୁ ଗୁଣିବା। ଠିକ ଅଛି। ନେକ୍ସଟ ସେମିତି ବି ରେ ବି A B plus B C plus C A, next C ରେ ବି ଆମେ A B plus B C plus C A କୁ ଗୁଣିଲେ। ଠିକ ଅଛି। ତ ଗୁଣିଲେ ତ ଏମାନେ କ'ଣ ହେବେ? ଏମାନେ ଏପିରେ ରହିବେ ଲେଖିବ। ଠିକ ଅଛି। ନେକ୍ସଟ ଏବେ ଆମେ କ'ଣ କରିବା? ଆକୁ ଦେଖ ଗୁଣିଦେବା। ଏ ସ୍କୋୟାର ବି ହେଲା ଏଠି ଏ ସ୍କୋୟାର ବି। ଠିକ ଅଛି। ନେକ୍ସଟ ଏ ବି ସି ହେଲା A B C. Next A plus ପକେଇବା, ବୁଝିଲ ପିଲାମାନେ? ପ୍ଲସ୍। ଠିକ ଅଛି। ତ next plus A square C ହେଲା ଏଠି ଏ ସ୍କୋୟାର ସି। ଏଇଠି ସେମିତି ଗୁଣିବା, A B square plus B square C plus A B C। ଏଇଠି ସେମିତି A B C plus B C square plus A C square। ଠିକ ଅଛି। ତ ଏମାନେ ରହିବେ ଏପିରେ ଆମର, ଏମାନେ ଏପିରେ ରହିବେ। ଠିକ ଅଛି। ନେକ୍ସଟ ଆମର କ'ଣ ଦେଖ, ନେକ୍ସଟ ଆମର କ'ଣ ଦେଖାଯାଉଛି ନା ଏଇ ଯୋଉ ତିନିଟା ଯାକ ଯୋଉ ପଦ ଆମର ବାହାରିଲା, ଏଥିରୁ ଆମେ କ'ଣ କରିବା? ଏ ସମସ୍ତଙ୍କରୁ ଆମେ କ'ଣ କରିବା? ଏ ବି ସି କୁ ମାଇନସ କରିଦେବା। ଠିକ ଅଛି। ତ କେମିତି ଲେଖିବା? A square B plus A B C plus A square C ରୁ ମାଇନସ କରିବା କାହାକୁ ନା ଏ ବି ସି କୁ ମାଇନସ କରିବା। ଠିକ ସେହିପରି ଦ୍ୱିତୀୟ ପଦ ଆମର ଅଛି A B square plus B square C plus A B C, ଏଥିରୁ ବି ଆମେ A B C minus କରିବା। ତାପରେ କ'ଣ ଅଛି? ଥାର୍ଡ ପଦ A B C plus B C square plus A C square ବି ଆମେ ମାଇନସ୍ କରିବା ଏ ବି ସି। ଠିକ ଅଛି? ତ ଦେଖ, minus A B C plus A B C cancel, minus A B C plus A B C, minus A B C plus A B C cancel ହେଇଗଲା। ତ କ'ଣ ଆସିଲା ଆଉ ବଳିଲା ଆମର ଏଠି? A square B plus A square C, ଏଠି A B square plus B square C, ଏଠି ରହିଲା B C square plus A C square। ଠିକ ଅଛି? ତ ଏମାନେ ଆମର ଏପିରେ ରହିବେ, ଲେଖିଦେବା, ଏମାନେ ଏପିରେ ରହିବେ। ତ ଏବେ ଦେଖ, ଏ ଦିଟା ପଦରେ କ'ଣ ଆମର କମନ ଦେଖାଯାଉଛି ନା ଏ ସ୍କୋୟାର କମନ ଦେଖାଯାଉଛି। ତ ଆମେ ଏଠି କମନ ନେଇଯିବା। ଏ ସ୍କୋୟାର କମନ କାଢିଦେଲେ ରହିଲା ଆମର ବି ପ୍ଲସ୍ ସି। ଏଇଠି ବି ସେମିତି କ'ଣ କମନ ଅଛି ନା ବି ସ୍କୋୟାର ଅଛି, ତ ରହିଲା ଆମର ଭିତରେ ଏ ପ୍ଲସ୍ ସି। ଏଇଠି ବି ଆମର ସି ସ୍କୋୟାର କମନ ଅଛି, ଭିତରେ ରହିଲା ଆମର ବି ପ୍ଲସ୍ ଏ, ଯୋଉଟା କି ଆମକୁ ପ୍ରମାଣ କରିବାକୁ ଦେଇଥିଲା। ତ ଏମାନେ ଆମର ଏପିରେ ରହିବେ, ଏପିରେ ରହିବେ, ଯୋଉଟା କି ଆମର ଲେଖିବ ତମେ ପ୍ରମାଣିତ। ବୁଝିପାରିଲ ପିଲାମାନେ? ତ ଏଥିରେ ତମର ଏଇ ଲାଷ୍ଟ ବିଟ୍ଟା ବି ସରିଯାଇଛି। ତମର 22 ନମ୍ବରର ପାଞ୍ଚଟା ଯାକ ବିଟ୍ ଆମେ କମ୍ପ୍ଲିଟ୍ କରିସାରିଲେ। ପିଲାମାନେ, ତମକୁ ଯଦି ସତରେ ଏଇ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଉଛି, ଦେଖିଲା ପରେ ତମକୁ ଭଲସେ ଅଣ୍ଡରଷ୍ଟାଣ୍ଡିଂ ହେଉଛି, ବୁଝିପାରୁଛ ପିଲାମାନେ, ଆଉ ଯଦି କିଛି ବି ବୁଝିପାରୁନ ତ ତମେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ପଚାରୁଛ, ମ୍ୟାଡ଼ାମ୍ ଏଇଟା କେମିତି ହେଲା, ଆଉ ମୁଁ ତାକୁ ଟୋଟାଲି ଏକ୍ସପ୍ଲେନ୍ କରିବି ନେକ୍ସଟ ଭିଡ଼ିଓରେ। ତ ଯଦି ରିଏଲରେ ବୁଝିପାରୁଛ ତ ପିଲାମାନେ, ଯେମିତି ହେଲେ ବି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସାଙ୍ଗମାନଙ୍କ ପାଖରେ ବହୁତ ମାତ୍ରାରେ ସେୟାର କର। ଠିକ ଅଛି? ସେ ପର୍ଯ୍ୟନ୍ତ thank you. ଆମେ ନେକ୍ସଟ ଟାଇମ୍ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବା। Bye bye.